ପ୍ରଧାନଙ୍କୁ ତଳିତଳାନ୍ତ କରିବେ ଅପରାଜିତା ଷଡ଼ଙ୍ଗୀ। ଧର୍ମେନ୍ଦ୍ରଙ୍କ ଠାରୁ ଅଧିକ ପାୱାର ଏବେ ଅପରାଜିତାଙ୍କର। ଅପରାଜିତାଙ୍କ କଥା ରଖିଲେ ମୋଦି, ମନମୋହନଙ୍କୁ ପୁଣି ସଭାପତି କରିଲେ। ତେବେ ଓଡ଼ିଶା ସରକାରରେ ଏବେ ଖେଳ ଖେଳିବେ ଅପରାଜିତା ଷଡ଼ଙ୍ଗୀ। ଦୂରରୁ ଦର୍ଶକ ଆଜି ଦେଖିବେ ଧର୍ମେନ୍ଦ୍ର ପ୍ରଧାନ। ଏବେ ମନ୍ତ୍ରିମଣ୍ଡଳରୁ ବିଦା ହେବେ 7 ଜଣ ମନ୍ତ୍ରୀ। ସମସ୍ତେ ଭୟରେ ଥରହର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବଡ଼ ଝଟକା ମାରି ଓଡ଼ିଶା ରାଜନୀତିରୁ ଦୂରେଇ ଦେଲେ ଅପରାଜିତା ଷଡ଼ଙ୍ଗୀ। ଏହାକୁ ନେଇ 2 ଦିନ ଧରି ଚାଲିଛି ଜୋରଦାର ଚର୍ଚ୍ଚା। ଅପରାଜିତାଙ୍କ ଲବିକୁ ଗ୍ରହଣ କଲେ କେନ୍ଦ୍ର ନେତୃତ୍ୱ। ତେଣୁ ମନମୋହନ ସାମଲଙ୍କୁ ମିଳିଲା ସଭାପତି ପଦ। ଅପରାଜିତାଙ୍କ ଉଦ୍ୟମ ସଫଳ ହେବା ସହ ଧର୍ମେନ୍ଦ୍ରଙ୍କ ଟିମ୍କୁ ମିଳିଛି ବଡ଼ ଝଟକା। ଏମିତିକି ଓଡ଼ିଶା ରାଜନୀତିରେ ମୁଣ୍ଡ ନ ପୁରାଇବା ପାଇଁ ଧର୍ମେନ୍ଦ୍ରଙ୍କୁ ମୋଦି ତାଗିଦ କରିଛନ୍ତି ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ଆଉ ଏବେ ମନମୋହନ ଧର୍ମେନ୍ଦ୍ରଙ୍କ ହସ୍ତକ୍ଷେପକୁ ରୋକିଦେବେ ବୋଲି ଚର୍ଚ୍ଚା ହେଉଛି। ରାଜ୍ୟ ସଭାପତି ହେବା ପରେ ଦଳର ପୁଣି ବଢିଛି ଉତ୍ସାହ। ରାଜ୍ୟ ସଭାପତି ହେବା ପରେ ଦଳରେ ପୁଣି ବଢିଛି ଉତ୍ସାହ। ବଡ଼ କଥା ହେଉଛି ଯେ ମନମୋହନଙ୍କୁ ସଭାପତି ନ କରିବାକୁ ଲାଗିଥିଲେ ଧର୍ମେନ୍ଦ୍ରଙ୍କ ଗୋଷ୍ଠୀ। ମନମୋହନ ସଭାପତି ହେବାକୁ ଚାହୁଁନଥିଲେ ଧର୍ମେନ୍ଦ୍ର। ମନମୋହନ ସଭାପତି ହେଲେ ତାଙ୍କ ବିରୋଧୀ ଗୋଷ୍ଠୀର ପତିଆରା ବଢିବ ବୋଲି ସେ ଭାବୁଥିଲେ। ସେଥିପାଇଁ କେନ୍ଦ୍ର ମନମୋହନଙ୍କୁ ଗ୍ରୀନ ସିଗ୍ନାଲ ଦେଉନଥିଲା। ଅପରାଜିତା ଷଡ଼ଙ୍ଗୀ କୁଆଡ଼େ ମନମୋହନଙ୍କ ପାଇଁ ଲବି କରୁଥିଲେ। କେବଳ ଲବି କଲେ ନାହିଁ, ସବୁ ସାଂସଦଙ୍କୁ ନେଇ ଖେଳ କରିଦେଲେ। ଅପରାଜିତା ବାରମ୍ବାର ପ୍ରଧାନମନ୍ତ୍ରୀ ଏବଂ ଜେପି ନଡ୍ଡାଙ୍କୁ ଭେଟୁଥିଲେ। କହୁଥିଲେ ଯେ ଓଡ଼ିଶାରେ ମନମୋହନଙ୍କ ପାଇଁ ଆସିଛି ବିଜେପି। ତାଙ୍କ ଗୋଷ୍ଠୀ ମେଣ୍ଟ କରିବାକୁ ମନ କରିଥିଲେ। ମାତ୍ର ଧର୍ମେନ୍ଦ୍ର ଚାହୁଁଥିଲେ ମେଣ୍ଟ ପାଇଁ। ମନମୋହନ ସଭାପତି ନହେଲେ ଅନେକ ଲୋକ ହତୋତ୍ସାହିତ ହେବେ। ଧର୍ମେନ୍ଦ୍ରଙ୍କୁ ଅନେକ ଲୋକ ପସନ୍ଦ କରୁନାହାନ୍ତି ବୋଲି କେନ୍ଦ୍ରୀୟ ନେତୃତ୍ୱଙ୍କୁ କୁହାଯାଇଥିଲା। ଶେଷରେ ବହୁ ବିଚାର ବିମର୍ଶ ପରେ କେନ୍ଦ୍ରୀୟ ନେତୃତ୍ୱ ଅପରାଜିତାଙ୍କ ଲବିକୁ ମାନି ଯାଇଥିଲେ। ତେବେ ସବୁ ପରଖିବା ପରେ ମନମୋହନ ପୁଣି ସଭାପତି ହୋଇଛନ୍ତି ଏବଂ ଧର୍ମେନ୍ଦ୍ରଙ୍କୁ କେନ୍ଦ୍ରରେ ଫୋକସ୍ କରିବାକୁ କୁହାଯାଇଛି। ରାଜ୍ୟରେ ମନମୋହନ ଅପରାଜିତା ପ୍ରମୁଖ ବୁଝିବେ ବୋଲି କୁହାଯାଉଛି। ଶେଷରେ ଅପରାଜିତାଙ୍କ ଗୋଷ୍ଠୀ ଲବି କାମ କରିଥିବା ବେଳେ ଧର୍ମେନ୍ଦ୍ରଙ୍କ ଗୋଷ୍ଠୀ ଲବି ଫ୍ୟୁଜ୍ ହେଲା ବୋଲି ଚର୍ଚ୍ଚା ହେଉଛି। ଏନେଇ ଧର୍ମେନ୍ଦ୍ରଙ୍କ ଗୋଷ୍ଠୀ ଆଗକୁ କଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।